ବନ୍ଧୁମାନେ, ସାପମାନେ କେତେ ଖତରନାକ, ଏହା ତ ଆମେ ସମସ୍ତେ ଜାଣିଛୁ। କ'ଣ ଆପଣ ଜାଣିଛନ୍ତି କେଉଁ ସାପଟି ଦୁନିଆର ସବୁଠାରୁ ବିଷାକ୍ତ ସାପ? କ'ଣ ଆପଣଙ୍କୁ ଜଣାଅଛି କେଉଁ ସାପ ନିଜର ଶିକାରକୁ ବହୁତ ଦୂର ପର୍ଯ୍ୟନ୍ତ ପିଛା କରିପାରେ? ଆଉ କ'ଣ ଆପଣଙ୍କୁ ଜଣାଅଛି ଇଣ୍ଡିଆନ୍ କୋବ୍ରା ଆଜି ପର୍ଯ୍ୟନ୍ତ ଖାଲି ଭାରତରେ ହିଁ ପାଖାପାଖି 13 ଲକ୍ଷ ଲୋକଙ୍କର ଜୀବନ ନେଇସାରିଛି? ଏମାନେ କେତେ ବିଷାକ୍ତ, ଏହା ତ ଆପଣଙ୍କୁ କହିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଦୁନିଆରେ ଏମିତି କିଛି ବିଷାକ୍ତ ସାପ ଅଛି, ଯେଉଁମାନଙ୍କଠୁ ବଞ୍ଚିବା ନିହାତି ଅସମ୍ଭବ। ତ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ବିଷାକ୍ତ ସାପ ବିଷୟରେ କହିବି, ଯେଉଁମାନଙ୍କ ବିଷର ଗୋଟିଏ ଟୋପା ହଜାର ହଜାର ଲୋକଙ୍କର ଜୀବନ ନେଇପାରେ। Number 10, Indian cobra. ଏହି ସାପଟି ଦୁନିଆର ବିଷାକ୍ତ ସାପମାନଙ୍କ ମଧ୍ୟରୁ ଗୋଟିଏ। ଇଣ୍ଡିଆନ୍ କୋବ୍ରା ସାଧାରଣତଃ ଘଞ୍ଚ ଜଙ୍ଗଲ, ଘାସ, ବିଲ ଆଉ ପଥୁରିଆ ଜାଗାରେ ଦେଖାଯାନ୍ତି। ଇଣ୍ଡିଆନ୍ କୋବ୍ରାର ଫଣାରେ you ସେପ୍ର ଗୋଟେ ଚିହ୍ନ ଥାଏ, ଯେଉଁଠି ବ୍ଲାକ୍ କଲର ଦୁଇଟି ବିନ୍ଦୁ ଥିଲା ଭଳି ଜଣାପଡ଼େ। ଦେଖିଲେ ତ ଏହା ଚଷମା ଭଳି ଜଣାପଡୁଛି। ଇଣ୍ଡିଆନ୍ କୋବ୍ରା ଗୋଟେ ଚୋଟରେ 420 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ଛାଡ଼ିଥାଏ, ଯାହାଦ୍ୱାରା ଜଣଙ୍କର ଜୀବନ ଅଧଘଣ୍ଟା ଭିତରେ ଦି ଏଣ୍ଡ ହେଇଯିବ। ଏମାନଙ୍କ ଗୋଟେ ବାଇଟ୍ ଆପଣଙ୍କ ଲାଇଟ୍ ଅଫ୍ କରିବା ପାଇଁ ଯଥେଷ୍ଟ। ଇଣ୍ଡିଆନ୍ କୋବ୍ରା କାମୁଡ଼ାରେ ଖାଲି ଭାରତରେ ହିଁ ଆଜି ପର୍ଯ୍ୟନ୍ତ ପ୍ରାୟ 13 ଲକ୍ଷ ଲୋକଙ୍କର ଜୀବନ ଯାଇସାରିଛି, ଆଉ ସେଇଟା ବି ପୁଣି 20 ବର୍ଷ ମଧ୍ୟରେ। ଏମାନେ ଖାଇବାରେ ବେଙ୍ଗ, ଏଣ୍ଡୁଅ ଆଉ ଛୋଟ ଜୀବ ଉପରେ ନିର୍ଭର କରନ୍ତି। ଏହି ସାପମାନେ 4.9 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାନ୍ତି। ଇଣ୍ଡିଆନ୍ କୋବ୍ରାଠୁ ବି ଆହୁରି ବିଷାକ୍ତ ସାପ ଏ ଲିଷ୍ଟରେ ଅଛନ୍ତି। ଲାଷ୍ଟ ବାଲା ତ ଦୁନିଆର ସବୁଠାରୁ ବିଷାକ୍ତ ସାପ। Number 9, black mamba. Black mamba ସାପ ଆଫ୍ରିକାରେ ଦେଖାଯାନ୍ତି। ଆଫ୍ରିକାର ଅଧିକାଂଶ ଲୋକ ଏହି ସାପ କାମୁଡ଼ାରେ ହିଁ ମରିଥାନ୍ତି। ଖାଲି ଏତିକି ନୁହେଁ, ଆଉ ଏହା ପୃଥିବୀର ସବୁଠାରୁ ସ୍ପିଡ୍ ଯାଉଥିବା ସାପ, ଯିଏକି ଘଣ୍ଟା ପ୍ରତି 20 କିଲୋମିଟର ସ୍ପିଡରେ ନିଜ ଶିକାରକୁ ପିଛା କରିଥାଏ। ବିପଦର ଟିକେ ଆଭାସ ହେଲେ ହିଁ ଏହି ସାପଟି ଗୋଟିଏ ଜାଗାରେ ପ୍ରାୟ 10ରୁ 12 ଥର ଚୋଟ ମାରିଥାଏ ଆଉ 400 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ମଣିଷର ଶରୀରକୁ ଛାଡ଼ିଦିଏ। ଏହାର ବିଷ ଫାଷ୍ଟ ଆକ୍ଟିଂ ନ୍ୟୁରୋଟକ୍ସିକ୍ ହୋଇଥାଏ। ବନ୍ଧୁମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବ୍ଲାକ୍ ମାମ୍ବାର ଖାଲି 1 ମିଲିଗ୍ରାମ ବିଷ ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଏହି ସାପମାନେ କାମୁଡ଼ିବା ପରେ ହିଁ ମଣିଷର ଆଖିରେ ସବୁ ଜିନିଷ ବ୍ଲର ଦେଖାଯିବାକୁ ଲାଗେ। ଆଫ୍ରିକାରେ ଏହି ସାପମାନେ ଏତେ ମାତ୍ରାରେ ଦେଖାଯାନ୍ତି କି ସାପ କାମୁଡ଼ା କେସ୍ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ହିଁ ଏହି ସାପର ଆଣ୍ଟିଡୋଟ୍ ସବୁଠୁ ଆଗ ଦିଆଯାଏ। ଏମାନେ 6ରୁ 8 ଫୁଟ ପର୍ଯ୍ୟନ୍ତ ହୋଇଥାନ୍ତି। ଏମାନେ ମୁଖ୍ୟତଃ ପକ୍ଷୀ, ମୂଷା, ଠେକୁଆ ଆଉ ସେମାନେ ଅନ୍ୟ ସାପକୁ ବି ନିଜ ଆହାରରେ ସାମିଲ କରନ୍ତି। Number 8, rattle snake. Rattle snake ଆମେରିକାର ପ୍ରାୟ ସବୁ ଜାଗାରେ ଦେଖିବାକୁ ମିଳନ୍ତି, କିନ୍ତୁ ଏମାନେ ସାଉଥ ୱେଷ୍ଟ ମେକ୍ସିକୋ ଆଉ ସାଉଥ ଆମେରିକାରେ ଅଧିକ ମାତ୍ରାରେ ଦେଖାଯାନ୍ତି। ଅନ୍ୟ ସାପମାନଙ୍କ ତୁଳନାରେ ଏମାନେ ଟିକେ ଓଜନିଆ ହୋଇଥାନ୍ତି ଆଉ ଏମାନଙ୍କ ଲାଞ୍ଜରେ ଥିବା ଝୁନଝୁନି ଦ୍ୱାରା ହିଁ ଏମାନେ ଜଣା ପଡ଼ିଥାନ୍ତି। ଏହି ପ୍ରଜାତିର ସାପମାନେ ବହୁତ ଶୀଘ୍ର ରାଗିଯାନ୍ତି ଆଉ ଏମାନଙ୍କ ପିଲାମାନଙ୍କ ପାଖରେ ବଡ଼ ସାପଠୁ ବି ଅଧିକ ବିଷ ଭରି ରହିଥାଏ। ଆମେରିକାରେ ଏହି ସାପ ପ୍ରତିବର୍ଷ ପ୍ରାୟ 8000ରୁ 9000 ଲୋକଙ୍କୁ ନିଜ ଶିକାର ବନାଇଥାନ୍ତି। ଆଉ ଏହି ସାପମାନଙ୍କର ଲମ୍ବ ଯୋଗୁଁ ବି ଏମାନଙ୍କୁ ଲୋକମାନେ ଭୟ କରନ୍ତି। ଏମାନଙ୍କ ଲମ୍ବ 6ରୁ 8 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ମୁଖ୍ୟତଃ ଠେକୁଆ, ମୂଷା ଆଉ ଛୋଟ ଜୀବଙ୍କୁ ନିଜ ଆହାରରେ ସାମିଲ କରିଥାନ୍ତି। ଏମାନଙ୍କ ସ୍ପିଡ ଘଣ୍ଟା ପ୍ରତି ପ୍ରାୟ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଯଦି ଆମେ ମଣିଷ କଥା କହିବା, ସବୁଠୁ ସ୍ପିଡ ଦୌଡୁଥିବା ମଣିଷର ସ୍ପିଡ ଘଣ୍ଟା ପ୍ରତି 45.062 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। Number 7, tiger snake. Tiger snake ସାଧାରଣତଃ ଅଷ୍ଟ୍ରେଲିଆର ଦକ୍ଷିଣ ଭାଗରେ ଅଧିକ ମାତ୍ରାରେ ଦେଖାଯାନ୍ତି। ଏମାନଙ୍କ ବଡିର ଟେକ୍ସଚର ଯୋଗୁଁ ହିଁ ଏମାନଙ୍କୁ ଟାଇଗର ସ୍ନେକ୍ ବୋଲି କୁହାଯାଏ। ଟାଇଗର ସ୍ନେକ୍ ଦୁନିଆର ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ଆଉ ବହୁ ଶକ୍ତିଶାଳୀ ନ୍ୟୁରୋଟକ୍ସିନ୍ ବିଷ ଛାଡ଼ିଥାଏ। ଯଦି ଦେଖାଯାଏ, ଏମାନେ ଏତେ ଶୀଘ୍ର କାହାକୁ ବି ଚୋଟ ମାରନ୍ତି ନାହିଁ, କିନ୍ତୁ ଯଦି ବାଇଚାନ୍ସ କାହାକୁ ଥରେ କାମୁଡ଼ି ଦିଅନ୍ତି ତ ଅଧଘଣ୍ଟା ଭିତରେ ତାର ମୃତ୍ୟୁ ହେବା ସୁନିଶ୍ଚିତ। ଏମାନଙ୍କୁ ହଇରାଣ କଲେ ଏମାନେ ତାର ଜବାବ ବିଷ ଛାଡ଼ି ହିଁ ଦେଇଥାନ୍ତି। ଏମାନେ ଚୋଟ ମାରିବା ଦ୍ୱାରା ଗୋଡ଼ ଆଉ ବେକରେ ଭୟଙ୍କର ଯନ୍ତ୍ରଣା ହେବାକୁ ଲାଗେ, ବଡିରେ ବ୍ଲଡ ଜମିବାକୁ ଲାଗେ, ପୁରା ଶରୀରକୁ ଅଚଳ କରିଦିଏ। ଯଦି ଏମାନଙ୍କର ଲମ୍ବ ଦେଖାଯାଏ ତ ଏମାନେ 3ରୁ 5 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାନ୍ତି ଆଉ ଏମାନେ ବେଙ୍ଗ, ପକ୍ଷୀ, ମୂଷାମାନଙ୍କୁ ନିଜ ଆହାରରେ ସାମିଲ କରନ୍ତି। Number 6, Philippine cobra. କୋବ୍ରାର ଅଧିକାଂଶ ପ୍ରଜାତି ବେଶୀ ବିଷାକ୍ତ ହୋଇନଥାନ୍ତି, କିନ୍ତୁ ଫିଲିପିନ୍ କୋବ୍ରା ବହୁତ ବିଷାକ୍ତ ହୋଇଥାନ୍ତି। ଏମାନେ ଏତେ ଖତରନାକ କି ଯଦି କେହି ଏମାନଙ୍କଠୁ ଖସି ପଡ଼ିବା ପାଇଁ ଚେଷ୍ଟା କରିବ, ଏମାନେ 3 ମିଟର ପର୍ଯ୍ୟନ୍ତ ତାଙ୍କ ବିଷକୁ ସ୍ପ୍ରେ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଫିଲିପିନ୍ କୋବ୍ରାର ବିଷରେ ନ୍ୟୁରୋଟକ୍ସିନ୍ ରହିଥାଏ, ଯାହା ହୃତ୍ପିଣ୍ଡକୁ ଅଚଳ କରିଦିଏ, ରେସ୍ପିରେଟୋରୀ ସିଷ୍ଟମ ଉପରେ ବି ପ୍ରଭାବ ପକାଇଥାଏ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଅଧଘଣ୍ଟା ଭିତରେ ହିଁ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଆଉ ଏମାନଙ୍କ ଲମ୍ବ 3.5ରୁ 5.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ମୁଖ୍ୟତଃ ଅଣ୍ଡା, ଏଣ୍ଡୁଅ, ପକ୍ଷୀ, ବେଙ୍ଗ ଆଉ ମୂଷାମାନଙ୍କୁ ନିଜ ଆହାରରେ ସାମିଲ କରିଥାନ୍ତି। ଖାଲି ଏତିକି ନୁହେଁ, ଏମାନେ ଅନ୍ୟ ସାପକୁ ବି ଖାଇଦିଅନ୍ତି। Number 5, saw scale viper. Viper ଏମିତିରେ ବି ସାରା ଦୁନିଆରେ ଦେଖିବାକୁ ମିଳନ୍ତି ଆଉ ଏମାନଙ୍କ ଅଧିକାଂଶ ପ୍ରଜାତି ବିଷାକ୍ତ ବି ହୋଇଥାନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ସୋ ସ୍କେଲ୍ ଭାଇପର ବହୁତ ଖତରନାକ ଆଉ ବିଷାକ୍ତ ହୋଇଥାନ୍ତି, ଯେଉଁମାନେ ଭାରତ, ଚୀନ ଆଉ ସାଉଥ ଇଷ୍ଟ ଏସିଆରେ ଅଧିକ ମାତ୍ରାରେ ଦେଖାଯାନ୍ତି। ଭାଇପର ମାନେ ରାତି ସମୟରେ ବହୁତ ଆକ୍ଟିଭ ହୋଇଥାନ୍ତି। ସାପମାନଙ୍କର ଏହି ପ୍ରଜାତି ବହୁତ ଫାଷ୍ଟ ହୋଇଥାନ୍ତି ଆଉ ଅଧିକ ବର୍ଷା ପରେ ହିଁ ଏମାନେ ବାହାରକୁ ବାହାରିଥାନ୍ତି। ଭାଇପର ସାପର ବିଷ ମଣିଷ ଦେହରେ ବହୁତ ଶୀଘ୍ର ପ୍ରଭାବ ପକାଇଥାଏ ଆଉ ଏମାନେ କାମୁଡ଼ିଥିବା ଜାଗାରେ ବହୁତ ଯନ୍ତ୍ରଣା ହେବାକୁ ଲାଗେ, ବ୍ଲଡ ପ୍ରେସର ବଢ଼ିବାକୁ ଲାଗେ। ଏହି ସାପମାନେ କାମୁଡ଼ିବା ପରେ 10 ମିନିଟ୍ ମଧ୍ୟରେ ଜଣଙ୍କର ମୃତ୍ୟୁ ବି ହୋଇପାରେ। ସାଇଣ୍ଟିଷ୍ଟମାନଙ୍କ ମତରେ ଏମାନଙ୍କ କାମୁଡ଼ାରେ ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏମାନଙ୍କ ଲମ୍ବ 10 ଇଞ୍ଚରୁ 10 ଫୁଟ ପର୍ଯ୍ୟନ୍ତ ହୋଇଥାଏ। Number 4, ଡେଥ୍ ଆଡେର। ଡେଥ୍ ଆଡେର ଅଷ୍ଟ୍ରେଲିଆ ଆଉ ନ୍ୟୁଗିନିଆରେ ମିଳନ୍ତି। ଏହି ସାପଟି ଅନ୍ୟ ବିଷାକ୍ତ ସାପମାନଙ୍କୁ ଶିକାର କରି ଖାଇଦିଏ। ଏହାର ବିଷ ନ୍ୟୁରୋଟକ୍ସିନ୍ ହୋଇଥାଏ, ଯାହାଦ୍ୱାରା ମଣିଷର ରେସ୍ପିରେଟୋରୀ ସିଷ୍ଟମ କାମ କରିବାକୁ ବନ୍ଦ କରିଦିଏ ଆଉ ମଣିଷର 6ରୁ 7 ଘଣ୍ଟା ମଧ୍ୟରେ ଜୀବନ ଚାଲିଯାଏ। ଏମାନଙ୍କ ବିଷର ପ୍ରଭାବ ବଡିରେ ଧୀରେ ଧୀରେ ହୋଇଥାଏ। ଏହି ସାପଟି ଥରକରେ 100 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ଶିକାରର ବଡିକୁ ଛାଡ଼ିଦିଏ। ଏମାନଙ୍କ ଲମ୍ବ ଖୁବ୍ କମ୍ ହୋଇଥାଏ, 2.5ରୁ 3 ଫୁଟ ପର୍ଯ୍ୟନ୍ତ। Number 3, eastern brown snake. ଅଷ୍ଟ୍ରେଲିଆରେ ମିଳୁଥିବା ଏହି ସାପ ବହୁତ ଖତରନାକ ଆଉ ବିଷାକ୍ତ ହୋଇଥାନ୍ତି। ଏହାର 0.001 ମିଲିଗ୍ରାମ ବିଷ ଗୋଟିଏ ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଏମାନେ ଅଷ୍ଟ୍ରେଲିଆର ଘନ ଜନବସତି ଅଞ୍ଚଳରେ ବେଶୀ ଦେଖିବାକୁ ମିଳନ୍ତି। ଏହି ସାପର ଗୋଟିଏ ଛୁଆ ବି କୌଣସି ଲୋକର ଜୀବନ ନେବା ପାଇଁ ଯଥେଷ୍ଟ। ଏମାନେ ବହୁତ ଆଗ୍ରେସିଭ ହୋଇଥାନ୍ତି। ବିପଦର ଟିକେ ଆଭାସ ହେଲେ ହିଁ ଏମାନେ ଗଡ଼ାଇ ଗଡ଼ାଇ ଚୋଟ ମାରିଥାନ୍ତି। ଏମାନେ କାମୁଡ଼ିବା ପରେ ଆଖି ଆଗରେ ଅନ୍ଧାର ଦେଖାଯିବା ସହିତ ବହୁତ ଅଧିକ ଯନ୍ତ୍ରଣା ହୁଏ। ଅଧିକ ମାତ୍ରାରେ ରକ୍ତ ବହିବାକୁ ଲାଗେ। ଚୋଟ ମାରିବାର 5ରୁ 6 ମିନିଟ୍ ଭିତରେ ମଣିଷର ମୃତ୍ୟୁ ହୋଇଯାଏ। ବନ୍ଧୁମାନେ, ଏମାନେ ଶିକାରର ମୁଭମେଣ୍ଟକୁ ଲକ୍ଷ୍ୟ କରି ଆଟାକ୍ କରିଥାନ୍ତି ଆଉ ଏମାନେ 4ରୁ 8 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନେ ଅଣ୍ଡା, ପକ୍ଷୀ, ବେଙ୍ଗ ଆଉ ଛୋଟ ଜୀବମାନଙ୍କୁ ନିଜ ଆହାରରେ ସାମିଲ କରିଥାନ୍ତି। Number 2, Belcher's sea snake. ଏହା ଗୋଟିଏ ସମୁଦ୍ରରେ ରହୁଥିବା ସାପ। ଏମାନେ ସାଉଥ ୱେଷ୍ଟ ଏସିଆ ଆଉ ନର୍ଥର୍ନ ଅଷ୍ଟ୍ରେଲିଆର କିଛି ସମୁଦ୍ର ଭିତରେ ଦେଖାଯାଆନ୍ତି। ଦୁନିଆର ସବୁଠାରୁ ବିଷାକ୍ତ ସାପ ତ କୁହାଯିବନି, କିନ୍ତୁ ଏମାନଙ୍କୁ ଅଳ୍ପ ଟିକେ ମିଲିଗ୍ରାମ ବିଷ ଶହ ଶହ ଲୋକଙ୍କର ଜୀବନ ନେବା ପାଇଁ ଯଥେଷ୍ଟ। ସମୁଦ୍ର ଭିତରେ ଥିବାରୁ ଏମାନେ ମଣିଷ ପାଇଁ ଏତେ ବିପଦ ନୁହନ୍ତି। କେବଳ କେଉଁଟମାନେ ହିଁ ମାଛ ଧରୁଥିବା ସମୟରେ ଏମାନଙ୍କର ଶିକାର ହୋଇଥାନ୍ତି। ଏମାନଙ୍କ କାମୁଡ଼ା କିଛି ବି ଜଣାପଡ଼େ ନାହିଁ, କିନ୍ତୁ ଶରୀରକୁ ପୁରାପୁରି ଅଚଳ କରିଦିଏ। ଏମାନଙ୍କ ଲମ୍ବ 20 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। Number 1, inland taipan. ଦୁନିଆର ସବୁଠାରୁ ବିଷାକ୍ତ ସାପକୁ ୱେଷ୍ଟର୍ଣ୍ଣ ତାଇପାନ ବି କୁହାଯାଏ। ଏହି ସାପ ଏତେ ଘାତକ ଆଉ ବିଷାକ୍ତ ହୋଇଥାନ୍ତି କି ଯଦି ଏମାନଙ୍କୁ ସବୁ ସାପମାନଙ୍କର ବାପା ବି କହିବା, ତଥାପି କିଛି ଭୁଲ ହେବ ନାହିଁ। ଏହି ସାପର ବିଷ ଏତେ ବିଷାକ୍ତ କି ଏମାନଙ୍କ କାମୁଡ଼ାରେ 40 ମିନିଟ୍ ଭିତରେ ହିଁ ମଣିଷର ମୃତ୍ୟୁ ହୋଇଥାଏ। ଇନଲ୍ୟାଣ୍ଡ ତାଇପାନର ଗୋଟିଏ ବାଇଟ୍ରେ 11 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ଛାଡ଼ିଥାଏ ଆଉ ଏତିକି ବିଷରେ 100 ଜଣ ଲୋକ କିମ୍ବା 30,000 ମୂଷାର ଜୀବନ ଯାଇପାରେ। ଇନଲ୍ୟାଣ୍ଡ ତାଇପାନ ବିଷୟରେ ସବୁଠାରୁ ଇମ୍ପ୍ରେସିଭ ଫ୍ୟାକ୍ଟ ଏହା କି ଯେ ଇଏ ଯେଉଁ ସ୍ପିଡରେ ଶିକାରର ଶିକାର କରେ, ତାହା ଅନ୍ୟ ସାପ ତୁଳନାରେ 10 ଗୁଣା ଅଧିକ ସ୍ପିଡ ହୋଇଥାଏ। ଏହି ସାପ ବିଷାକ୍ତ ହେବା ସହିତ ବହୁତ ଲମ୍ବା ହୋଇଥାନ୍ତି। ଏମାନେ 6.5ରୁ 9 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଆନିମାଲ୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।